ଦୃଶ୍ୟ ହେଉଛି କଟକ ବକ୍ସିବଜାର ସ୍ଥିତ ସିଡିଏ ମାର୍କେଟ କମ୍ପ୍ଲେକ୍ସର। ଛାତ ଉପରେ ବୁଦା ବୁଦା ଘାସ ଉଠିଥିବା ବେଳେ ସିଡ଼ିରେ ଲତା ଉଠିଯାଇଛି। ମାର୍କେଟ କମ୍ପ୍ଲେକ୍ସ ବାହାରର ଅବସ୍ଥା ନ କହିବା ଭଲ। ରକ୍ଷଣାବେକ୍ଷଣ ଅଭାବରୁ ପୁରା ମାର୍କେଟ କମ୍ପ୍ଲେକ୍ସର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଅଧାରୁ ଅଧିକ ଦୋକାନ ଘର ବନ୍ଦ ପଡ଼ିଛି। ବୁଲା ଗୋରୁଗାଈଙ୍କ ଠାରୁ ଆରମ୍ଭ କରି ରାତି ହେଲେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟୁଛି ଏହି ସ୍ଥାନ। ଆଉ ସମାନ ଅବସ୍ଥା କଲେଜ ଛକସ୍ଥିତ ସିଡିଏ ମାର୍କେଟ କମ୍ପ୍ଲେକ୍ସର। ଛାତ ଭାଙ୍ଗି ଆଁ କଲାଣି ତ ପୁଣି କାନ୍ଥ ମଧ୍ୟ ଭୁଶୁଡ଼ିବା ଆରମ୍ଭ କଲାଣି। ହେଲେ ସିଡିଏ କର୍ତ୍ତୃପକ୍ଷ ସବୁ ଜାଣି ଚୁପ୍।
ବିଲ୍ଡିଂ ଟୋଟାଲି ଅନସେଫ୍, କାରଣ ମାନେ ସିଡିଏ ଯେଉଁଗୁଡ଼ା ଭଡ଼ା ଦେଇଛି ସେଗୁଡ଼ାକ ସେ ମେଣ୍ଟେନ୍ କରୁନି, ଯାହାଦ୍ୱାରା କି ଆମେ କିଛି ଆସୋସିଏସନ୍ ଆମର ଆ ଭିତରେ ଅଛି, ଆମେ ଆସୋସିଏସନ୍ ମିଶିକି ସେ ବିଲ୍ଡିଂର କେମିତି ଛାତରୁ ପାଣି ନିଷ୍କାସନ ହେବ ସେଇ ବ୍ୟବସ୍ଥାଟା ଆମେ ମଝିରେ କିଛି ପଇସା ଖର୍ଚ୍ଚ କରି କରିଥିଲୁ।
ଆପଣ ବିଶ୍ୱାସ କରିପାରିବେନି, ଏତେ ଲୋକ ଏଥିରେ ଗୋଟେ ଶୌଚାଳୟ କ'ଣ ପରିସ୍ରାଗାରର ବ୍ୟବସ୍ଥା ବି କରାଯାଏନି। ଏଥିପାଇଁ ଆମେ କର୍ତ୍ତୃପକ୍ଷକୁ ବାରମ୍ବାର ଦୌଡ଼ୁଛୁ। 30 ବର୍ଷ 32 ବର୍ଷ ହେଲାଣି ମାର୍କେଟ କମ୍ପ୍ଲେକ୍ସ କମ୍ପ୍ଲିଟ୍ ହେଲାଣି, କୌଣସି ପ୍ରକାର ମାନେ ମେଣ୍ଟେନାନ୍ସ କିଛି ନାହିଁ। ଇଭେନ୍ କି ପ୍ରତିଦିନ ଝାଡ଼ୁ ମାରିବା ବ୍ୟବସ୍ଥା ସେଇଟା ବି ସିଡିଏ ତରଫରୁ ଯୋଗାଇ ଦିଆନି।
କଟକ ସହରରେ ସିଡିଏର 12ଟି ମାର୍କେଟ କମ୍ପ୍ଲେକ୍ସ ରହିଥିବା ବେଳେ ସେଥିମଧ୍ୟରୁ 5ଟି ପୂର୍ଣ୍ଣକ୍ଷମ ହୋଇପାରିଛି। ରକ୍ଷଣାବେକ୍ଷଣ ଅଭାବରୁ ଏକାଧିକ ମାର୍କେଟ କମ୍ପ୍ଲେକ୍ସ ଏବେ ବନ୍ଦ ରହିଛି। ତେବେ ନବନିଯୁକ୍ତ ସିଡିଏ ଉପାଧ୍ୟକ୍ଷ ତଥା କଟକ ଜିଲ୍ଲାପାଳ କହିଛନ୍ତି, ସିଡିଏ ଦ୍ୱାରା ହୋଇଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକ କିପରି ସଠିକ୍ ଭାବେ କାର୍ଯ୍ୟ କରିବ ସେ ନେଇ ପଦକ୍ଷେପ ନିଆଯିବ। ସହରରେ ସିଡିଏ ଅଧୀନରେ ଥିବା ମାର୍କେଟ କମ୍ପ୍ଲେକ୍ସଗୁଡ଼ିକର ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ଆରମ୍ଭ କରାଯିବା ସହ ଦୋକାନ ଘରଗୁଡ଼ିକର ମରାମତି କରାଯାଇ ବ୍ୟବସାୟୀଙ୍କୁ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ବକ୍ସି ବଜାର ମାର୍କେଟ କମ୍ପ୍ଲେକ୍ସ, ଗୋଟେ ଗୋଟେ ମାର୍କେଟ କମ୍ପ୍ଲେକ୍ସକୁ ଆମେ ଟେକଅପ୍ କରିବୁ। ସେଟାକୁ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବୁ।
ପ୍ରାଇଭେଟାଇଜେସନ ହେବ ନା ନାହିଁ?
ନାଇଁ, ପ୍ରାଇଭେଟାଇଜେସନ୍ ହେବାର ବର୍ତ୍ତମାନ କୌଣସି ସେଭଳି ପ୍ରପୋଜାଲ୍ ଆମ ପାଖରେ ନାହିଁ।
କେବଳ ସିଡିଏ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ କୋଟି କୋଟି ଟଙ୍କାରେ ନିର୍ମିତ ଏହି ସରକାରୀ ସମ୍ପତ୍ତି ନଷ୍ଟ ହେବାକୁ ବସିଲାଣି। ତେବେ କର୍ତ୍ତୃପକ୍ଷ କେବେ ଏଥିପ୍ରତି ଧ୍ୟାନ ଦେଉଛନ୍ତି ଓ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।